Hello friend, good morning. ଆଜି ମୁଇଁ ମାଛର ବେସର ଝୋଲ ବନାମି। ସେଥିର୍ଲାଗି ମାଛ 250 ଗ୍ରାମ ନେଇଛେ। ଦେଖୁନ୍, ଏଟାକେ ମୁଇଁ ହଳଦୀ ସାଙ୍ଗେ ସିମ୍ପଲ୍ରେ ଖାଲି ଟିକେ ଗୋଳେଇ ଦେଇଛେ ଆଉ ତାହାକେ ତେଲରେ ପହିଲା ଟିକେ ଭାଜିଦେମି। ତାହାକେ ବେସରରେ ଝୋଲ ବନାଇ ବେସର ବାଟିଛେ, ସୋରିଷ, ରସୁଣ, ଜିରା ହାଫ୍ ଚାମଚ ଦେଇଛେ ଆଉ ଲଙ୍କା, ଶୁଖା ଲଙ୍କା ଗୋଟେ ଦେଇଛେ ଆଉ ଏଟାକେ ପେଷ୍ଟ ବନେଇକରି ବାଟିଛେ। ତାପରେ ଏଇଟାକେ ମୁଇଁ ଭାଜିଦେମି ଟିକେ। ଏଇଟା 15 ମିନିଟ୍ ରଖିଦେଇଥିନି। ଏଇଟା ଗୋଳେଇ କରି ଖାଲି ଟିକେ ହଳଦୀ ଦେଇଛେ ନା, ଆର୍ କିଛି ନି ଦେବା। ଦେଖୁନ୍, କଢ଼େଇରେ ଅଳ୍ପ ତେଲ ଦେଇଛେ ଆର୍ ଏଇଟା ଭାଜମି। ତେଲ ଆମର୍ ପୁରା ଗରମ ହେଲେ ଯେ ମାଛକେ ଦେମା, ହେଲେ ଭାଙ୍ଗିଯିବା। ଦେଖୁନ୍, ତାପରେ ମୁଇଁ ମାଛକେ ଛାଡ଼ମି ଏଥିରେ। ଆମେ ପ୍ଲେଟ୍ରେ ଅଳ୍ପ ଆମେ ଭାଜମା, ବେଶୀ ନି ଭାଜେ। ତାପରେ ମାଛ ଆମର ଗୋଟେ ସେଟ୍ ହେଇଗଲାନ ଅଳ୍ପ। ତାପରେ ଆମେ ତାହାକେ ଓଲଟେଇ ଦେମା। ତାର ମାଛ ଭଜା ହେଇଗଲା, ସେଟାକେ ଆମେ ପ୍ଲେଟ୍କେ ଏଇଟା କାଢ଼ିଦେମା। ତାର ସବୁ ଯାକର ମାଛ ଆମେ ଭାଜିଦେମା। ତାପରେ ସବୁ ମାଛ ଭାଜିଦେମା ଆମେ। ତାପରେ ଆମର ସବୁ ଯାକର ମାଛ ଏଟା ଭାଜି ହେଇଗଲା। ତାପରେ କାଢ଼ିଦେମା। ସବୁ ଯାକର ମାଛ ହେଇଗଲା। ତାପରେ ଆମେ କଢ଼େଇରେ ଯେନ୍ ତେଲ ଅଛି, ତାପରେ ମୁଇଁ ଏଇଟା ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ, ଟମାଟୋ ଗୋଟେ ବଟେ ନେଇଛେ ଆଉ ବେସର, ଆମେ ଏଇସବୁକେ ସବୁ ଗୋଟେ ଆମେ ଗୋଳେଇ ଦେମା। ସବୁ ମିକ୍ସ କରିଦେମା ଆମେ। ସବୁ ମିକ୍ସ କଲା ପରେ ଆମେ ସିମ୍ପଲ୍ରେ ଆମେ ସବୁ ଯାକ ଆମେ ଏଇଟା ସବୁ ମସଲା ଏକା ସାଙ୍ଗେ ଏକା ଦେଇଦେମା। ବହୁତ ହି ସହଜିଆ ଆର୍ ସିମ୍ପଲ୍, ହେଲେ ତାର୍ ଟେଷ୍ଟଟା ବହୁତ ଭଲ ଲାଗ୍ସି ଆମର୍ ମାଛ ବେସର ଝୋଲ। ଆମେ ସବୁ ଯାକର ମସଲା ଆମେ ତାହାକେ 10 ମିନିଟ୍ ଆମେ କଷିଦେମା, ବେଶୀ ବି ନି କଷୁ। ଆମେ ଆମ ଟମାଟୋ ନରମ ହେବା ତକ୍ ତାହାକେ କଷମା ଆମେ 10 ମିନିଟ୍। ଆମ ଟମାଟୋ ନରମ ହେଇଗଲାନ, ଆଉ 2 ମିନିଟ୍ ଆମେ ତାହାକେ କଷିଦେମା। ବେସରର କଞ୍ଚା ଅଂଶ ମଲା ପରେ ଆମେ ପାଣି ଦେମା। ଦେଖୁନ୍, ଭଲ ଭାବେ ଆମ ବେସରଟା ରେଡ଼ି ହେଇଗଲାନ। ଦେଖୁନ୍, ବେଶୀ ଆମେ ବେସରକେ ଭାଜିଲେ ପିତା ଲାଗ୍ସି। ତାରପରେ ଆମେ ଗରମ ପାଣି ଏକା ଦେମି ମୁଇଁ ଗ୍ରେଭିରେ ଝୋଲ କରବାର୍ ଲାଗି। ପାଣି ଗରମ କରୁଛେ। ତାପରେ ଆମର ବେସର ରେଡ଼ି ହେଲା ପରେ ଆମେ କରିଥିବା ଗରମ ପାଣି ଦେମା। ଯେତ୍କି ଗ୍ରେଭି ରଖିବି ସେତ୍କି ଝୋଲ ଦେବି। ତାପରେ ଆମେ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମା। ଫୁଟିଗଲା ପରେ ଆମେ ମାଛକେ ଲଗେଇଦେମା। ତାପରେ ଆମର୍ ବେସର ଡବକି ଗଲାନ ଝୋଲ। ତାପରେ ଆମେ ଏଟା ରଖିଥିବା ମାଛକେ କଲେ କଲେ ଛାଡ଼ିଦେମା। ଦେଖୁନ୍, ତାହାକେ ଫୁଟବାର୍ ଲାଗି ଆମେ 10 ମିନିଟ୍ ଛାଡ଼ିଦେମା। ଆମର୍ ମାଛଟା ଫୁଟିଗଲାନ, ଦେଖୁନ୍। ଏବେ ଆମର ରେଡ଼ି ହେଇଗଲା ମାଛ ବେସର ଝୋଲ। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେମା ଆରୁ ପ୍ଲେଟ୍କୁ ଟିକେ କାଢ଼ିଦେମା ଆମେ। ଦେଖୁନ୍, ଆମର ସିମ୍ପଲ୍ ମାଛ ବେସର ଝୋଲ ରେଡ଼ି ହେଇଗଲା। ରେଡ଼ି ହେଇଗଲା ଆମର।